ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ଢେର ସାରା welcome. ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବଢ଼ିଆ ଅଛି। ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆଉ ଆଜି ବୁଧବାର, ଆଉ ବୁଧବାର ଝିଅ ତ ଏବେ ସ୍କୁଲ ପଳେଇଛି, ପଳେଇଲାଣି। ଆଉ ଟିକେ ଆଜି ଗଲାବେଳେ କାହିଁ କାନ୍ଦିଲା। ମୁଁ ସ୍କୁଲ ଗଲାବେଳେ ଭିଡ଼ିଓ ଏଇଥିପାଇଁ କରିପାରୁନି କି ମାନେ ବ୍ୟସ୍ତ ଭିତରେ ସକାଳୁ ସକାଳୁ ସେଠି ତରତର ତାକୁ ଟିକେ ତାର ଟିକେ ଖାଇବା ଟାଇମ୍ ଲାଗେ, ତରତର ଖୁଆଇଲା ବେଳକୁ ଏତେ ଟେନସନ୍ ନାହିଁ, ଆଉ ଭିଡ଼ିଓ କରିପାରୁନି। ଆଉ ସେ ଆଜି ଟିକେ କାନ୍ଦିଲା, ଯିବାକୁ ଚାହୁଁନଥିଲା। ଆଉ ମୁଁ କହିଲି କାଲି ଛୁଟି ଥିଲା, ଆଉ ତ ସପ୍ତାହକୁ ତ 5 ଦିନ ଯାଉଛୁ। ତାର ଡ୍ରେସ୍ କୋଡ଼୍ ଫ୍ରେସ୍ କୋଡ଼୍ ବି ଆସିନି। ଡ୍ରେସ୍ କୋଡ଼୍ ଆସିଲେ ମୁଁ ନିଶ୍ଚିନ୍ତ ଭିଡ଼ିଓ କରିବି, ଦେଖେଇବି। ଆଉ ଚାଲନ୍ତୁ, କ'ଣ ସବୁ ଚାଲିଛି। ମୁଁ ଆସିକି ଟିକେ ପଣା ପିଇ ଦେଇଛି, କାଲିଥିଲି ପିଇ ଦେଇଛି ଟିକେ। ଦେଖିବା କ'ଣ ହେଉଛି, ବୋଉ କ'ଣ କରୁଛନ୍ତି କ'ଣ ନାହିଁ। ଆଉ ସିଏ ବି ଅଫିସ୍ ପଳେଇଲେଣି ତାଙ୍କର। ବୋଉ, କ'ଣ କରୁଛ? ଏ ପେଜ କାହିଁ ରଖୁଛ?
ଲେମ୍ବୁ କଡ଼।
ଲିମ୍ବ କଡ଼ରେ ପେଜ ପଡ଼ୁଛି?
ମୁଁ ପକେଇ ଦଉଛି ପଡ଼େ।
ତମେ କାହିଁ ପକାଉଛ ତାହେଲେ?
ମୁଁ ଭାତରେ ଭାତ, ବାଇଗଣ ନାହିଁ, କିଛି ନାହିଁ।
ବାଇଗଣ ନାହିଁ?
ନା, ଭାତ ପକେଇ ଘୋଡ଼ି ଦେବି।
ଏଇ ଭାତ ପକେଇଲନି?
ନା।
ଏଇଟା କ'ଣ କରିବ?
ଖାଇଦେବି।
ତମେ ପଖାଳ ଖାଇବ? ଓହୋ, ଏ ଅରୁଆ ପଖାଳ ଅଛି କାଲି। ମୋତେ ଅରୁଆ ପଖାଳ ଭଲ ଲାଗେନି। ବୋଉ ତାଙ୍କର ଖାଇବେ। ମୋର ଏଇ ଗରମ ଭାତରେ କରିଦେଇଛନ୍ତି, ଆଉ ପାଣି ପଶିବ, ତାହେଲେ ପଖାଳ ହେବ ଆଉ।
ହବ ସେତିକି ନା ଆଉ ଦୁଇଟା ଦେବି?
ଆଉ ଦୁଇଟା ଦଉନ। ଆଉ ମାଛ ଭଜା ହେଇସାରିଲାଣି। ଏଇଟା କ'ଣ ମାଛ? ଏଇଟା ହେଉଛି ରୋହି ମାଛ ନା କ'ଣ ମୁଁ ଜାଣିନି। ତାପରେ ଏଇଟା ଚୁନା ମାଛ ଭଜା ହେଇସାରିଲାଣି। ଆଉ କ'ଣ ହେବ, ଖାଇଦେବା। ଆଉ ଲଞ୍ଚରେ ଏବେ ପର୍ଯ୍ୟନ୍ତ ମୁଁ ସକାଳେ କିଛି ଖାଇନି, ଖାଲି ସେ ପଣା ଟିକେ ପିଇଛି। ଦେଖିବା କ'ଣ ଗୋଟେ ଖାଇବି। ଆଉ ବୋଉ ତାଙ୍କର ଖାଇସାରିଲେ, ପିଠା ମା ଖାଇଗଲା। ଆଉ ବୋଉ, ଆଉ କ'ଣ ହେବ?
ଆଉ କ'ଣ କରିବି?
ଲିମ୍ବ ବଡ଼ ଭଜା ହେବ, ଆଉ କ'ଣ ହେବ?
ଆଉ ଗୋଟେ ଭାଜିଦେବି କ'ଣ?
କ'ଣ?
ଝୁଡ଼ଙ୍ଗ ଛୁଇଁ।
ଗାଜର ଫାଜର ଏତେ ପଚୁଛି, ତାକୁ ଇଏ କରୁନ।
କେମିତି ଗାଜର ସାଙ୍ଗରେ ଆଉ?
ହଁ, ସେଇ ଗାଜର ଆଳୁ ଟିକେ, ଆଉ କ'ଣ ନାଇଁ, ତମେ ସନ୍ତୁଳା ଭଳିଆ କରୁନ।
ସନ୍ତୁଳା ଭଳିଆ କ'ଣ?
ଗାଜର, ଝୁଡ଼ଙ୍ଗ ଛୁଇଁ ଆଉ କଖାରୁ ନାହିଁ?
କଖାରୁ ଟିକେ।
କଖାରୁ ଟିକେ ଏମିତି ପକେଇ ସନ୍ତୁଳା ଟିକେ ଅଧିକ କରିଦିଅ। ମାନେ ସେଇ ସବୁ ଟିକେ ଟିକେ ପକେଇ, ଗାଜର ଟିକେ।
ନା, ଚିକେନ କାହିଁ?
ଆଉ କ'ଣ ଖାଇବୁ?
ମାଛ।
ମାଛ କିଏ ଖାଇବ?
ଟେଷ୍ଟ ମାଛ।
କେତେଟା ମାଛ ଅଛି କେମିତି ତ ଦୁଇଟା?
ମୋର ତ ଗୋଟିଏ ପିସ୍, ଆଉ ଚୁନା ମାଛ।
ଗୋଟେ ପିସ୍ ଚୁନା ମାଛ ଖାଇବ? ଆଉ ଆମ ମୋର 2 ପିସ୍, ସିଏ ସରିଯିବ। ହୁଁ, ସବୁ ସରୁ ସରୁ ପିସ୍।
ଏକଦମ ସବୁ ସବୁ।
ରାତିରେ ମୁଁ କହିଛି କି ତମର ସନ୍ତୁଳା କରିଦିଅ ଟିକେ ଅଧିକ। ଗାଜର ଗୁଡ଼ା ନଷ୍ଟ ହେଉଛି, ଟିକେ ଅଧିକ ପକେଇ ଦିଅ, କ'ଣ ହେଲା?
ଗାଜର ସାଙ୍ଗରେ ତା ସରଞ୍ଜାମ ନଥିଲେ ତ କ'ଣ?
ଆରେ ଖାଲି ଗାଜର, କଖାରୁ ଆଉ ଝୁଡ଼ଙ୍ଗ ଛୁଇଁ ଆଉ ଆଳୁ ଆଉ ସୋୟାବିନ୍ ଦିଟା ପକେଇ ଦଉନ। ସୋୟାବିନ୍ ଦିଟା ପକେଇ ଦିଅ। ହଁ, ପକେଇକି ଏମିତି ସବୁ ମିକ୍ସ ଭଳିଆ କରିଦେଲେ ହେବନି? କରିଦେଲେ ତମର ରାତିକି ରଖିଦେବ, ଆମ ରାତିକି ଚିକେନ୍ ଆଣିଲେ ଆମେ ଚିକେନ୍ ଖାଇବୁ।
ଏଇ ଡାଲମା ଅଛି ଆଉ।
କେତିକି ଅଛି?
ଡାଲମା ଏତେ ଭଲ ଅଛି।
ଏବେ ମୁଁ ଯେଉଁ ଚୁଡ଼ା ଭଜା ଡାଲମା ଖାଇଦେବି।
ହଁ, ଭଲ ଗରମ କରିଦେ।
ହଁ।
ଡାଲମାଟା ଗରମ କରିଦେ, ସେମାନେ ଇଏ ନେଇ।
ଚୁଡ଼ା ଭଜା ତ ନାହିଁ, ସେ ଇଏ ଚୁଡ଼ା ଭଜା ଖାଇବି ନା ଭାଜିଦେବ ଦୁଇଟା?
ଭାଜିବା।
ହଁ, ମୁଁ ସେଇ ଚୁଡ଼ା ଭଜା।
ଚୁଡ଼ା ଭଜା ଖାଇବେ।
ହଉ, ଯାଉଛି, ମୁଁ ଖାଉଛି, ଖାଇଦେଇକି ଦେଖିବା। ଦେଖିପାରୁଥିବେ, ମୁଁ ତ ଭାବିନଥିଲି କଲର୍ଟା ଛାଡ଼ିବ ବୋଲି। କଳା କଲର୍ ଲାଗିଯାଇଥିଲା ବେଡ଼ସିଟ୍ରେ। ମୁଁ ଆଉ ମାର୍କ ବି କରିନି, ବୋଉ ପୁରା ଛଡ଼େଇ ଦେଇଛନ୍ତି ଲାଗି ପଡ଼ିକି। ଆଉ ଯାହା ହଉ, ଚାଲନ୍ତୁ, ମୁଁ ତ ଖାଇନି, ଯାଉଛି ଚୁଡ଼ା ଭଜା ଡାଲମା ଟିକେ ଖାଇଦେବି, ତାପରେ ମୋର କାମରେ ବସିବି। ତାପରେ ପଖାଳ ମାଛ ଭଜା ଆଜି ଲଞ୍ଚରେ। ଝିଅ କାନ୍ଦିକି ଯାଇଛି, କ'ଣ କରୁଥିବ କେଜାଣି, ତା ପେଟ ଟିକେ ଟିକେ ବି କାମୁଡ଼ୁଥିଲା। ଆଉ ଦେଖିବା କ'ଣ ହେଉଛି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଦିନ ସାରା କ'ଣ ହେଉଛି ନିଶ୍ଚିତ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ଚାଲନ୍ତୁ, ଆଉ ଯାହା ହେବ ସନ୍ଧ୍ୟାବେଳକୁ ଭିଡ଼ିଓ ହେବ, ନହେଲେ ଖାଇଲା ବେଳେ ଖରାବେଳେ ଯଦି ହେବ ହେବ, ନହେଲେ ଦେଖନ୍ତୁ ସାଙ୍ଗମାନେ, ସାନଭି ଏବେ ଦେଖିବେ। ନୂଆ ସ୍କୁଲ ଡ୍ରେସ୍ ଦେଲେ, ୱାଓ।
ଆରେ, ଏଇଟା ଖାଲି ଚେକ୍ କରିବେ ନା ହଉଛି ନା ନାହିଁ, ହେଲା କହିବେ ତମେ 20 ସାଇଜ୍ ଦେବେ, 22 ସାଇଜ୍ ନା 26 ସାଇଜ୍ ଦେବେ।
ଏଇଟା ତ ବଡ଼ ହବ, ତାର 20 ଖଣ୍ଡେ ହେଇଥିବ।
ଆଉ ଜୋତାଟା ଚେକ୍ କଲେ?
ଜୋତା ଆଣିଛି?
ନା, ଜୋତା ଆଣିନି, କାଲି ଦେବେ।
ହଁ।
ଆଉ ଥରେ ଏଇ ସ୍କୁଲ ଯିବି, ମୋ କ୍ୟୁ ଟପର ଯିବ।
ଭଲ ମିଳିବ। ଆଜି କାନ୍ଦୁଥିଲୁ କାହିଁକି?
ମୁଁ ତ ତୁ ମାମାକୁ ଦେବି।
ମା ପାଖକୁ ଯିବୁ? କାନ୍ଥିଲୁ ଓଲୋ।
ଆଉ ଥରେ ପାନି ପତ୍ର ରଖିନ, ଆଉ ଥରେ ନମିବ, ଆଉ ଥରେ ଆଉ
ଆଉ ବୁକ୍ ମିଳିନି?
ଆଉ ବୁକ୍।
ସବୁ କାଲି ପୁଣି ଆଡ଼ୁ ଦେବେ।
ଦେବେ କହିଲେ।
ଆଉ ଥରେ ଆଉ ଥରେ ବୁକ୍
କହିଲେ ଏଇରେ ଚେକ୍ କରିଦେବେ ଆଣ।
ଓ।
ଆଉ ଥରେ ଚପଲ ଦେବେ, ଆଉ ଥରେ ବୁକ୍ ବି ଦେବେ।
ହଁ।
ହଁ।
ଏତେ ସାରା ବୁକ୍ କପି ଦେବେ, ତୁ ତା ଦେହରେ ସବୁ ଚିତ୍ର ଥିବ। କ'ଣ କହିଲୁ, ତା ଦେହରେ କ'ଣ ଥିବ କହିଲୁ? ସେ ଯୋଉ କ'ଣ କରୁଛନ୍ତି ଏବେ ସବୁ, ମାନେ ଆମର ପ୍ରୋଜେକ୍ଟ ସବୁ ହବ, ଟିକିଲି ଦେବେ, ସେଇଥିରେ ତୁ ବନେଇବୁ। ଆଉ ସବୁ ଦେବେ, କେତେ କଲର୍ ଦେବେ, ବନେଇବୁ। ଆଉ ତୁ କାନ୍ଦୁଛୁ କାହିଁ? ସବୁ ଦେଖିବୁ। ଆଜି କେତେ ସମୟ କାନ୍ଦିଲୁ?
ନା ନା, ସାଙ୍ଗେ।
କେତେ ସମୟ କାନ୍ଦିଲୁ? ଆଖିରେ ବା ଲୁହ ଦେଖୁନୁ। କେତେ ସମୟ କାନ୍ଦିଛୁ?
ଲୁଆ ଲୁଆ।
ସେ ଦେଖିଲେ।
ମୁଁ ତ ମିଠା ଆଣିଥିଲି।
ଇରେ, ହଗିସ୍ ନାହିଁ ତ?
ଓକେ ଓକେ, ଦିଦି ସଫା ଦେଲେ।
ଏଇ ଯେ ଲଙ୍କା, ଲଙ୍କା। ଖୁଆଇଦବ। ନା, ମୁଁ ଖାଇବିନି ଲଙ୍କା। ଦିଅ। ଫ୍ରେଣ୍ଡସ୍, ଏବେ ମୋର ସରିଲା ଅଫିସ୍। ସରିଲା ପରେ ମୁଁ ଟିକେ ଆସି, ଏବେ 7:15, 7:30 ଭଳିଆ ହେଇଗଲାଣି। ଆଉ ମୁଁ ଯାଇକି ଟିକେ ଜଳଖିଆ ନେଇକି ପଳେଇଲି ବୋଉଙ୍କୁ ଦେବି ବୋଲି, ତାଙ୍କୁ ଭୋକ କଲାଣି। ମୁଁ ଆଉ କିଛି ଏବେ କରିପାରିବିନି, କାରଣ ଏବେ ସରିଲା, ତାଙ୍କୁ ଭୋକ କଲାଣି ନା, କଲାବେଳେ ଲେଟ୍ ହେବ। ନେଇଗଲି ବରା ଚପ୍ ହେରିକା ଦେଇଦେବା। ବରା ତ ଏପଟେ 5 ଟଙ୍କା ଥିଲା ଯେଉଁଟା 7 ଟଙ୍କା, 7 ଟଙ୍କା ଯେଉଁ ଥିଲା, ଏ 3 ଟଙ୍କା ଯେଉଁଟା ଥିଲା ସେଇଟା 5 ଟଙ୍କା, ଏମିତି ହେଇଗଲା। ବରା ଗୋଟେ, ଚପ୍ ଗୋଟେ, କଟଲେଟ୍ ଗୋଟେ ବୋଉଙ୍କୁ ଦେଇ ଦେଉଛି। ସାନଭିର ଦୁଇଟା ବରା ଅଛି, ଖାଇବ ନିଅ। ହୁଁ, ଏଠି ଗୋଟେ ବାହାଘର ହେଉଛି ବା। ଚାଲନ୍ତୁ, ସାନ ଏଠି ବରା ଦୁଇଟା ଥୋଇ, ସାନଭି ଯଦି ଖାଇବ ଖାଇବ, ନ ଖାଇଲେ ମୁଁ ଖାଇବି। ଆଉ ମୁଁ ଟିକେ ଖାଇଦିଏ ଖଣ୍ଡେ। ଦେଇଥାଉ, ମୁଁ ଯାକ ବନେଇବି। ବନେଇ ସାରିଲା ପରେ ଗ୍ରାଇଣ୍ଡରଟା ସଜାଡ଼ିବାକୁ ଦେଇଥିଲା, ବୁଝିବା ହେଲା କି ନାହିଁ ଯିବା। ଆଉ କୁଆଡ଼େ କୁଆଡ଼େ ଯାଉଛନ୍ତି ଦେଖିବା। ଚାଲନ୍ତୁ, ମୁଁ ଆକୁ ଚିକେନଟା ଭଲସେ ଧୁଆ ଧୁଇ କରିକି ଟିକେ ଗୋଳାଗୋଳି କରି ବନାଏ। ମାନେ ଯେତେ ଶୀଘ୍ର ବନେଇବି ସେ ଶୀଘ୍ର ଯିବି। ଦେଖିବା, ସାନ ଭିତରେ ଖାଉଛି, ବୋଉ ଖୁଆଇ ଦେଉଛନ୍ତି। ମୁଁ ମୋ କାମ ସାରେ। ଚାଲ ଚାଲନ୍ତୁ, ମୋର ମସଲା ଟିକେ କଷି ହେଇଗଲେ ଚିକେନ୍ ପକାଇଦେବା, ତାପରେ ଯାଇକି ଯାହା କରାଯିବ। ଗରମ ଲାଗୁଛି, କହିବାର କଥା ନାହିଁ।
ତାଙ୍କୁ ବାହାଘର କାମ ମିଳୁଅଛି। ଏମିତିକି ସେମାନଙ୍କ ବାପା ମା ବି ସେମାନଙ୍କ ଜାଣିପାରିବା ପାଇଁ ଚାହୁଁନଥିଲେ। ଖାଲି ଏତିକି ନୁହେଁ, ଆମ ଲିଙ୍ଗରାଜଙ୍କ ମା ବି କିଛି କମ୍ ନୁହେଁ। ସେ ତାଙ୍କ ଅତି ଧାର୍ମିକ ପୁଅ ପାଇଁ ଗୋଟେ ସୁଲୋଚନା ଦେବୀ ବି ଦେଉଛନ୍ତି। ମୋତେ ବି ତାଙ୍କ ମୁଁ ଆଲୋକର ବାହାଘର ପାଇଁ ମାନସିକ ରଖିବାକୁ ଚାହୁଁଛି।
ନିଅ ନିଅ, ଆସିଗଲା।
ପୁଅଟା ମୋ କଥା ଶୁଣିବ।
ଆସିଗଲା, ଆସିଗଲା, ନିଅ ନିଅ ନିଅ। ତମେ ଦେଖି ହବନି। ସାନଭି, ଆ ବାବା ସାଙ୍ଗେ ଖାଇବ। ନେଲୁ ଏଇ ଚିକେନ, ଚିକେନ ଖାଇବ। କ'ଣ ହେଇଛି? ଟିକେ ଖାଇଦବା। କେମିତି ଲାଗୁଛି? ଏଟା କ'ଣ ବରାଟା? ସାଙ୍ଗମାନେ, ମୋର ଏବେ ଖାଇବାକୁ ଆସିଲା।
ହଁ, ଚିକେନକୁ ମୁଢ଼ି ଆଉ ତା ସହିତ ରୁଟି ଖଣ୍ଡେ ସେ ଛାଡ଼ିଛନ୍ତି, ସେ ଖାଇଦେବି। କାରଣ ଆମେ ଖାଉଥିଲୁ, ମୁଁ ଭିଡ଼ିଓ କରିଥିଲି। ହଁ, ସେ ଉଠିବେନି। ହଁ, ନାଇଁ, ଆଉ ଟିକେ କହିଦେବି ସରିଲା। ଚିକେନ୍ କଷା ଯେତେବେଳେ ଖାଉଥିଲୁ ଦେଖେଇଥିଲି, ସେତିକିବେଳେ ସେ ତାଙ୍କର କହିଲେ, ମୋର ଦେଇଦିଅ ମୋତେ, ଏବେ ଖାଇଦେବି। ରୁଟି ବି ହେଇସାରିଥିଲା, ତାଙ୍କର ଦିଆ ହେଇଗଲା, ସେ ତାଙ୍କର ଖାଇକି ଉଠିଗଲେ। ମୁଁ ମୋର କଷା ରଖିଥିଲି, ଯାଉଛି ମୁଢ଼ି ଖାଇବି। ଝିଅ ବି ଖାଇସାରିଲେ, ବୋଉ ଖାଇ ଶୋଇଲେଣି। ମୁଁ ଖାଇବି। ଯେହେତୁ କାଲି ଗୁରୁବାର, ଘର ଦ୍ୱାର ପୋଛିବି, ଗ୍ୟାସ୍ ଫ୍ୟାସ୍ ପୋଛିବି, କିଚେନ୍ ସବୁ ପୋଛାପୋଛି କରି ଶୋଇବି। ଇଏ ସେ ପର୍ଯ୍ୟନ୍ତ ଚେଇଁତେ ଇଏ ଏ ନାଟକ ସବୁ ଶୋଇଲେଣି ସମସ୍ତେ। ମୋର ଖାଇସାରିଲା ପରେ ତାପରେ ମୋ ପିଆଜ ଆଉ ଆଚାର ଟିକେ ଆଣିଛି, ଖାଇଦେବା ଚାଲନ୍ତୁ। ମୋର ଚିକେନ୍ କଷା ହେଲା ମାନେ ମୁଢ଼ି ମୋତେ ଭଲ ଲାଗେ। ପଡ଼ିଯାଉଛି।
ମାମା କୋଉଟା ଏଇଟା ଏଇଟା।